ଯାଉ ଯାଉ ଭାଇ ପାଖେ ଅଟକିଗଲା ଭଉଣୀର ପାଦ। ଏଭଳି ଭାବବିହ୍ୱଳ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଦାୟ ସମ୍ବର୍ଦ୍ଧନାରେ ଏଭଳି ଦୃଶ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ଅଟକିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟର ଭାବର ଆଦାନ ପ୍ରଦାନ ମଧ୍ୟ କରିଥିଲେ। ଗସ୍ତ ପାଇଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକୁ ଖୁବ୍ ସୁନ୍ଦର ବୋଲି ଟିପ୍ପଣୀ ରଖିଥିଲେ। ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଫେରିବା ସମୟରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ ଥିଲେ। ଏଥିସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଯାଉ ଯାଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଷ୍ଟ୍ରପତି ବେଶ୍ କିଛି ସମୟ ଅଟକି ଯାଇଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଥିଲା କି ହସି ହସି କ'ଣ କହୁଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ବେଶ୍ କିଛି ସମୟର ଆଲୋଚନା ବି କରିଥିଲେ। ତାଙ୍କ ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଖୁବ୍ ସୁନ୍ଦର ଥିଲା ବୋଲି ରାଷ୍ଟ୍ରପତି କହିଥିଲେ। ସେଥିପାଇଁ ଧନ୍ୟବାଦ ବି ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ କିଛି କହୁଥିବା ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କ ଅନେକ ପୁରୁଣା। ସେ ଦୁଇ ଜଣ ଏଇ ମାଟିର ସୁଯୋଗ୍ୟ ସନ୍ତାନ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। କିନ୍ତୁ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ ବୋଲି ସମ୍ବର୍ଦ୍ଧନ ମଧ୍ୟ କରିଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟେ କଥା, ଯାଉ ଯାଉ ଭାଇ ପାଖେ ବୋଧହୁଏ ଅଟକି ଯାଇଥିଲେ କି ଭଉଣୀ। Bureau report, news 8 Odia.